ବିଶ୍ୱର ସମସ୍ତ ରାମ ଭକ୍ତମାନଙ୍କ ନିମନ୍ତେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ ଶ୍ରୀଗଡ଼ା ଏବଂ ରେଙ୍ଗାଲି ଗ୍ରାମର ବଜରଙ୍ଗ ଦଳର ଭାଇମାନେ ନିଜ ଅଞ୍ଚଳର ଘରେ ଘରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଉଥିବା କାର୍ଯ୍ୟକ୍ରମ ନିମନ୍ତେ ଅକ୍ଷତ ମହାପ୍ରଭୁଙ୍କର ଫଟୋ ସହିତ ନିମନ୍ତ୍ରଣ ପତ୍ର ବଣ୍ଟନ କରିବା ସହିତ ଜୟ ଶ୍ରୀରାମ ଧ୍ୱନି କରିଥିଲେ। ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ଅଯୋଧ୍ୟାରେ ହେଉଥିବା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିଜ ଘରେ କଳସ ସ୍ଥାପନ, 5 ଗୋଟି ଛୋଟ ଦୀପ ପ୍ରଜ୍ୱଳନ କରିବା, ଶ୍ରୀରାମଙ୍କର ଭଜନ କୀର୍ତ୍ତନ ଓ ବୀଜ ମନ୍ତ୍ର ଜପ କରିବା ପାଇଁ ବଜରଙ୍ଗ ଦଳର ଭାଇମାନେ ନିଜ ଅଞ୍ଚଳର ରାମ ଭକ୍ତମାନଙ୍କୁ ନିଜେ ଚାଲି ଚାଲି କହିଥିଲେ। ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଅଜୟ ପ୍ରଧାନ, ସଞ୍ଜୟ ମିଶ୍ର, ଅର୍ଜୁନ ଓରାମ, କ୍ରିଷ୍ଣା ଓରାମ, ଭୋଳାନାଥ ଓରାମ, ସୁଶାନ୍ତ ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ମାଧବ ମିର୍ଦ୍ଧା, ରାହୁଲ ମିର୍ଦ୍ଧା, ରଞ୍ଜନ ମିର୍ଦ୍ଧା, ବାବୁ ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ସୁରେନ ମାଝୀ, ପ୍ରେମ ରଣବିଦା, ପ୍ରସାଦ ମିର୍ଦ୍ଧା, ସଞ୍ଜୀବ ମିର୍ଦ୍ଧା, ପରେଶ ମିର୍ଦ୍ଧା, ଶିବ ପ୍ରଧାନ, ଶିବ ମିର୍ଦ୍ଧା, ଚନ୍ଦନ ଓରାମ, ବିକ୍ରମ ମିଶ୍ର, ବିଶ୍ୱଜିତ ପ୍ରଧାନ, ବଡ଼ା ମାଝୀ, ଦେବରା ପ୍ରଧାନ, ଶୁଭମ ବାରିକ, ସୁନୀଲ ମାଝୀ, ସୁରେନ ଓରାମ, ବିଶାଲ ଓରାମ, ଦେବାଶିଷ ନାୟକ, ବିଜୟ ଓରାମ, ରାଜୀବ ପ୍ରଧାନ, ମାଧବ ମିର୍ଦ୍ଧା, ବିକାଶ ମୁଣ୍ଡା ଆଜି ସମସ୍ତେ ସହଯୋଗ କରିଥିଲେ।
ଜୟ ଶ୍ରୀରାମ। ମୁଇଁ ଅଜୟ ପ୍ରଧାନ, ପାଟଡ଼ା ରେଙ୍ଗାଲିରୁ ବିଲଙ୍ଗ କରୁଛେଁ। ବଜରଙ୍ଗ ଦଳର ଗୋଟେ ମୁଇଁ ପ୍ରେସିଡେଣ୍ଟ। ଏଥି ଏଇଟା ଆମେ ଏଥିଲାଗି ଜମିଛୁ, ଏଇଟା ଆମେ ବଜରଙ୍ଗ ଦଳର ଯେ ଆମେ ଅଯୋଧ୍ୟାରୁ ଆମର ଅକ୍ଷତ ଚାଉଳ ଆସିଛେ, ଆମର ରାମମନ୍ଦିର ପ୍ରତିଷ୍ଠା ଅଛେ ଜାନୁଆରୀ 22। ସେଥିର୍ଲାଗି ଏଇଟା ଆମେ ଘର ଘର ଆମକୁ କହିଛନ୍ କି ସବକର ପ୍ରତ୍ୟେକ ଘରରେ ଏଇ ଚାଉଳଟା ପହଞ୍ଚାବାର ଅଛି, ସେ ପୂଜାରେ ଲାଗବାର ଅଛି ଏଇଟା। ସେଥିର୍ଲାଗି ବୋଲେ ଆମେ ସବୁ ଏଇଟା ସବକର ଘର ବାଣ୍ଟୁଛୁ, ଏଇଟା ଆମେ ନିମନ୍ତ୍ରଣ ପତ୍ର ଦଉଛୁଁ ଏଇଟା।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ।